ଭାବିଲି କି ମୁହଁରେ ଏତେ ବାହାରିଲା ମାନେ ସେ ତ ସ୍ପଟ୍ ହେଇକି ରହିଯିବ। ସେତେବେଳେ ଏଇ ମେଡ଼ିସିନଟା ଲଗେଇଲି, ଯେତେବେଳେ ଭଲ ହେବାକୁ ଲାଗିଲା, ତାପରେ ଗୋଟେ ଅଲଗା ପ୍ରକାର ଖୁସି। ସେ ମୁହଁରେ କିଛି ଗୋଟେ ବାହାରିଲେ ସମସ୍ତଙ୍କର ଟେନସନ୍ ଥାଏ। ମୁଁ ପୁରା କାନ୍ଦିଥିଲି, ମୁଁ ପୁରା। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Kiran ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଫାଷ୍ଟ ଭିଡ଼ିଓରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ମୋତେ, ତ thank you so much ଆପଣମାନଙ୍କୁ। ଏକ୍ସରସାଇଜ୍ ଭିଡ଼ିଓଟେ ଆପଣମାନେ ଦେଖନ୍ତୁ। ବହୁତ ଜଣଙ୍କର କମେଣ୍ଟ ଆସୁଛି କି ଦିଦି, ଏକ୍ସରସାଇଜ୍ ଭିଡ଼ିଓ ମାନେ ରୁଟି ଖାଇଲେ କି ସେ ଯେଉଁ ଭିଡ଼ିଓ ସବୁ ଏକ୍ସେଟ୍ରା, ଯାହା ବି କମେଣ୍ଟ ଆସିଛି, ମୁଁ ସମସ୍ତଙ୍କର ରିପ୍ଲାଏ ଦେଇଛି। ତ ଆପଣମାନେ ଚାହିଁଲେ ସେ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ ଏକ୍ସରସାଇଜ୍ ଭିଡ଼ିଓ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ କମେଣ୍ଟସ୍ ବି ବହୁତ ସାରା କରୁଛନ୍ତି, ସେଥିପାଇଁ ମୋତେ ଖୁସି ଲାଗୁଛି। ଆପଣମାନେ ଦେଖୁଛନ୍ତି, ମୋ କଥା ମାନୁଛନ୍ତି, ସେଇଟା ଫଲୋ କରିକି ମୋତେ ନିହାତି ରେଜଲ୍ଟ କ'ଣ ହେଲା ଆପଣମାନେ କହିବେ, ହେଲା। ସାଙ୍ଗମାନେ, ଆପଣମାନେ ତ ଦେଖି ସାରିଥିବେ ଆଜି କେଉଁ ବିଷୟରେ ଥମ୍ବନେଲ୍ ଅଛି। ଥମ୍ବନେଲ୍ରୁ ଦେଖିକି ଆପଣମାନେ ଜାଣିସାରିଥିବେ ମୁଁ ଆଜି କେଉଁ ବିଷୟରେ କହିବାକୁ ଯାଉଛି ଆପଣମାନଙ୍କୁ। ତ ଡେରି ନକରି ଷ୍ଟାର୍ଟ କରିଦେବା ଚାଲନ୍ତୁ ଭିଡ଼ିଓଟି। ଆଉ ଆପଣଙ୍କୁ ଫାଷ୍ଟ କହି ରଖିବି, ଏକ୍ସରସାଇଜ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ତାପରେ ଆପଣଙ୍କୁ ପୁରା ଫୁଲ୍ ରେଜଲ୍ଟ ମିଳୁଛି କି ଆଉ ମୋତେ କମେଣ୍ଟ କରନ୍ତୁ। ତ ଆପଣମାନଙ୍କର କମେଣ୍ଟ ସବୁ କ'ଣ କ'ଣ ଥିଲା, ଆପଣମାନେ ନିଜେ ଦେଖିଦିଅନ୍ତୁ। ଏଠି ସ୍କ୍ରିନ୍ରେ ମୁଁ ସେୟାର କରିଦେଉଛି ଆପଣମାନଙ୍କୁ କମେଣ୍ଟ ସବୁ କ'ଣ କ'ଣ ଥିଲା। ଦିଦି, ପିମ୍ପଲ୍ସ ପାଇଁ କ'ଣ କରୁଥିଲେ, କେମିତି କମିଲା ପିମ୍ପଲ୍ସ? ଆଉ ଥିଲା ଫେୟାର ସ୍କିନ୍ କେମିତି କ'ଣ କଲେ ଆଉ ପିମ୍ପଲ୍ସ କେମିତି କମିଲା? ଆଉ ଏକ୍ସରସାଇଜ୍ ହେଉଛି ସବୁଠୁ ବେନିଫିଟ୍ସ, ମାନେ ଯେଉଁଟାକି ଆପଣଙ୍କର ଏକ୍ସରସାଇଜ୍ କଲେ ଆପଣଙ୍କର ମୁହଁର ଗ୍ଲୋ ଆସିବ, ପିମ୍ପଲ୍ସ ବି କମିବ। ଯେଉଁଟା ଯାହାର ଯଦି ଇନଫେକ୍ସନ୍ ହେଇଥିବ, ସେଇଟା କମି ନପାରେ, ମୁଁ ସେଇଟା କହିପାରୁନି, କିନ୍ତୁ ଯାହାର ଇନଫେକ୍ସନ୍ ନ ହେଇଥିବ, ସିଓର କମିବ। ଆଉ ଯେଉଁଟା ଥାଏ କି ବୟସ ବ୍ରଣ, ସେଇଟା କଥା ସେଇଟା ଅଟୋମେଟିକ୍ ବାହାରିବ, ପୁଣି ଅଟୋମେଟିକ୍ ଛାଡ଼ିଯିବ। ତ ମୋର କ'ଣ ହେଇଥିଲା ନା, ମୋର ମେକଅପ୍ ଲଗେଇକି ରଜ କୁଇନ୍ ଯାଇଥିଲି ପ୍ରିଭିୟସ୍ ଇୟର୍, ତ 2024ରେ। ତ ମୋର ସେଇଟା ମାନେ ମୁଁ ଲଗେଇଦେଲି ଯେଉଁ ମେକଅପ୍, ସେ କ'ଣ ଗୋଟେ ଇନଫେକ୍ସନ୍ ହେଇଗଲା, ହୁଏତ ତାଙ୍କର ନହେଲେ ମୋର କ'ଣ ତ ଗୋଟେ ଇନଫେକ୍ସନ୍ ହେଇଯାଇଥିଲା। ସେଥିପାଇଁ ମୋର ପୁରା ବାହାରିଲା ଅଲଗା ରେଟ୍ରେ ପିମ୍ପଲ୍ସ। ଆପଣମାନେ ଦେଖିଦିଅନ୍ତୁ ଏଇଠି, ମାନେ ପୁରା ଫଟୋ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ମୁଁ କାନ୍ଦି ପକେଇଲି, ମାନେ ଏତେ ଏତେ କଷ୍ଟ ହେଲା ମୋତେ, ମୋ ମୁହଁରେ କ'ଣ ବାହାରି ପଡ଼ିଲା। ମୁଁ ପୁରା ଚିନ୍ତାରେ ପଡ଼ିଗଲି, ମୋ ମୁହଁରେ କ'ଣ ସବୁ ହେଇଗଲା, ମୁଁ ଏମିତି କେମିତି ହେଇଗଲି, ମୋ ମୁହଁରେ ସବୁ ସ୍ପଟ୍ ହେଇଯିବ, ପୁରା ଚିନ୍ତାରେ ପଡ଼ିଗଲି। ତ ତାପରେ କେମିତି ହେଇଥିଲା ଶୁଣନ୍ତୁ। ମୁଁ ଖରାରେ ଆଗରୁ କଲେଜ ଯାଉଥିଲି ଯେତେବେଳେ, ଆପଣମାନେ କହୁଥିଲେ କି ଦିଦି, ତୁମେ କେତେ ଗୋରା ହେଇଗଲ, ଆଗରୁ ଏମିତି ଥିଲ, କେମିତି ଗୋରା ହେଇଗଲ? ତ ମୁଁ ଫାଷ୍ଟ କହୁଛି ଆପଣମାନଙ୍କୁ, ମୁଁ ଗୋରା ଟିକେ ଥିଲି, ହେଲା। କ'ଣ ହେଲେ କହିଲେ, ଯେଉଁ ମୁଁ କଲେଜ ଗଲି, କଲେଜରେ ମୁଁ ମୁହଁରେ ଷ୍ଟଲ୍ ବି ଗୁଡ଼େଇକି ଯାଏ, କିନ୍ତୁ କଲେଜ ଗଲାବେଳେ ଛତା ବି ନେଇକି ଗଲେ ବି ଟ୍ୟାନ୍ ପଡ଼ିଯାଏ ଖରାରେ। କ'ଣ ପାଇଁ କେଜାଣି, ଖରାରେ ପ୍ରବଳ ଖରା ହୁଏ ନା, ପ୍ରବଳ ଖରା ହୁଏ। ଏଇ ବର୍ଷ ସିନା ଟିକେ ଖରା ଦିନ କମ୍, ଖରା ଦିନରେ କମ୍ ହେଇଛି, ମାନେ ଗୁଳୁଗୁଳି ବି କମ୍ ହେଇଛି, ଗରମ ବି କମ୍ ହେଇଛି ଟିକେ। ଆକ୍ଚୁଆଲି ମୋର ଗୋଟେ କଲ୍ ଆସିଗଲା, ସେଥିପାଇଁ ଆପଣମାନଙ୍କୁ ସୋ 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 ସରି। ତ ଆପଣମାନଙ୍କୁ କହୁଥିଲି ପରା, ଗରମ ବି ଏଥରକ ବହୁତ କମ୍ ହେଇଛି, ସେଥିପାଇଁ ଟିକେ ଚଳିବ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି, ଫାଷ୍ଟ ଅଫ୍ ଅଲ୍ ହେଲ୍ଦି ଜିନିଷ ଖାଆନ୍ତୁ। ମୁହଁରେ ଟ୍ୟାନ୍ ଯଦି ପଡ଼ୁଛି, ଆପଣମାନେ ଟ୍ୟାନ୍ ରିମୁଭ୍ କରିବା ପାଇଁ ହଳଦୀ, ଲେମ୍ବୁ ଏସବୁ ଘଷନ୍ତୁ। ଆକ୍ଚୁଆଲି ଫାଷ୍ଟ ଗୋଟେ କଥା ଆପଣମାନଙ୍କୁ କହୁଛି କି ମୋର ଯେତେବେଳେ ପିମ୍ପଲ୍ସ ବାହାରିଲା, ମୁଁ ଆପଣମାନଙ୍କୁ ଶୋ କରିଦେଉଛି, ଏଇଠି ଦେଖନ୍ତୁ, ମାନେ କେଉଁ ରେଟ୍ରେ ମୋର ପିମ୍ପଲ୍ସ ହେଇଥିଲା। ମୋ ମୁହଁରେ ଏତେ ସାରା ବାହାରି ପଡ଼ିଲା, ମୁଁ ପୁରା ଟେନସନ୍ ହେଇଗଲି, କ'ଣ କରିବି କ'ଣ ନାହିଁ, ମୋ ପୁରା ପାଗଳ ଭଳିଆ ଲାଗିଲା। କହିଲି କ'ଣ କରିବି, ମୋ ମୁହଁ ଏତେ ଖରାପ ହେଇଗଲାଣି। ରଜ ସୁନ୍ଦର ରଜ କୁଇନ୍ ଯେଉଁ ଯାଇଥିଲି, ସରି, ତ ରଜ କୁଇନ୍ ଯେଉଁ ଯାଇଥିଲି, ମୋ ମୁହଁରେ ଇନଫେକ୍ସନ୍ ହେଇକି ବାହାରି ପଡ଼ିଲା। ତ ମୁଁ ମେକଅପ୍ ପାଇଁ ହଉ, କେଉଁଥିପାଇଁ ହଉ, ମୁଁ ଜାଣିପାରିଲିନି କ'ଣ ପାଇଁ ଗୋଟେ ଇନଫେକ୍ସନ୍ ହେଇକି ମୋ ମୁହଁରେ ବାହାରି ପଡ଼ିଲା।
ତ ମୁଁ ଯେତେବେଳେ ଦେଖିଲି, ମୁଁ ଗୋଟେ ମାସ ରହିଲି, 2 ମାସ ରହିଲି, ମୋ ମୁହଁରେ ଧୀରେ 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 ବଢ଼ି ଚାଲିଲା। ଆଉ ଯଦି ପିମ୍ପଲ୍ସ ବାହାରୁଛି ନା, ତାକୁ ଆପଣମାନେ ପୁରା ଏମିତି ଚିପିକି ଇଏ କରିକି, ତାକୁ ପୁରା ନିରିଖେଇକି, ନଖ ଲଗେଇକି, ହାତ ଲଗେଇକି କିଛି ବି କରନ୍ତୁନି, ସେ ଆହୁରି ଇନଫେକ୍ସନ୍ ହେବ। ମୁଁ ଯେଉଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ମୁଁ ତାଙ୍କ ନାଁ ବି କହିବି ଆପଣମାନଙ୍କୁ, ମୁଁ ଯେଉଁ ମେଡ଼ିସିନ ଲଗାଉଛି ସେଟା ବି କହିବି। କିନ୍ତୁ ତା ପୂର୍ବରୁ କହି ରଖୁଛି ଯେ ସମସ୍ତଙ୍କ ସ୍କିନ୍ ଟୋନ୍ ସମାନ ନୁହଁ। ଆପଣଙ୍କ ମୁହଁରେ ଯଦି ବୟସ ବ୍ରଣ ବାହାରୁଥିବ, ଆପଣମାନେ କହୁଥିବେ କି ଏଇଟା ମୋର କ'ଣ ବାହାରି ପଡ଼ିଛି, ମୋତେ ଛଡ଼େଇବାର ଅଛି, ମୋତେ ମେଡ଼ିସିନ ଖାଇବାର ଅଛି, ତ ସେଇଟା ଠିକ୍ କଥା ନୁହଁ। ମୁଁ ମୂଳ ଟପିକ୍କୁ ଆସିଛି। ଯେଉଁ ଆପଣମାନଙ୍କୁ କହିଲି ହଳଦୀ ଲେମ୍ବୁ ଲଗାନ୍ତୁ, ତା ଦ୍ୱାରା କ'ଣ ହେବ ନା ସ୍କିନ୍, ଆଜିକାଲି ତ ହଳଦୀରେ ସେ ଯେଉଁ ଇଏ ସବୁ ମିଶୁଛି, କେମିକାଲ ପାଉଡ଼ର ସବୁ ମିଶୁଛି ସେଇଟା କଲର୍ କରିବା ପାଇଁ। କିନ୍ତୁ ହଳଦୀ ଯଦି କୁଟା ହଳଦୀ ଲଗାଉଛନ୍ତି, ମୁଁ ବି ଫାଷ୍ଟ ଲଗେଇଥିଲି କିନ୍ତୁ ସରି, କିନ୍ତୁ ଡକ୍ଟର ମନା କରନ୍ତି। କିନ୍ତୁ ଡକ୍ଟର କାହିଁକି ମନା କରନ୍ତି ନା, ମୁଁ ଯେତେବେଳେ ଫାଷ୍ଟ ଗଲି, ମୋତେ କହିଲେ କି, ମୁଁ ପୁରା ଟେନସନ୍ ହେଇଯାଇଥିଲି ନା, ମୁଁ ପୁରା ବାହାରି ପଡ଼ୁଥିଲା ଯେତେବେଳେ। ଆପଣମାନେ ବି ଆପଣ ମୁହଁରେ ଯଦି ବାହାରିବ କିଛି, ଆପଣମାନେ ନିହାତି ଟେନସନ୍ ହେଇଯିବେ। ତ ବାହାରିବେ, ତା ଫଳରେ ଆମେ କ'ଣ କରନ୍ତି ନା, ଯେତେବେଳେ ମୁହଁରେ ପିମ୍ପଲ୍ସ ବାହାରେ ତ ଆମେମାନେ କ'ଣ କରନ୍ତି ନା, ଆମେ ପୁରା ଟେନସନ୍ ହେଇଯାଆନ୍ତି। ଟେନସନ୍ ନେଲେ ପିମ୍ପଲ୍ସ ଆହୁରି ବଢ଼ିବ। ଆଉ ଏକ୍ସରସାଇଜ୍ରେ ବି ଟେନସନ୍ ନେଲେ ଆମେ କମୁନାହାନ୍ତି କ'ଣ ପାଇଁ, କମୁନାହାନ୍ତି କ'ଣ ପାଇଁ, ସେଇଟା ଜମା ବି କମିବନି। ତ ଟେନସନ୍ ନେଇକି ଆମେ ଯେତେବେଳେ ଅଧିକ ବାହାରି ପଡ଼େ ଆଉ ଆମ ମୁଣ୍ଡରେ ଚାଲିଥାଏ କେମିତି କମେଇବି, ଏଟା ଲଗେଇବି, ସେଟା ଲଗେଇବି, ସେଟା ଲଗେଇବି। ମୁଁ କ'ଣ କରିଥିଲି ନା, ମୁଲତାନୀ ମାଟି, ଆଲୋଭେରା ଜେଲ୍ ଆଉ ଆଲୋଭେରା ଗଛରେ ଯେଉଁଟା ହୁଏ ପୁରା ପତ୍ରଟା ପୁରା ରିଏଲ୍ଟା ସେଟା, ଆଉ କ'ଣ ଲଗେଇଥିଲି, ଗୋଲାପ ଜଳ ଆଉ ହଳଦୀ, ମହୁ, କଫି, ସେସବୁ ମୁହଁରେ ଗୋଳେଇକି ସବୁ ଲଗାଏ। ମାନେ ଯେତେବେଳେ ବାହାରିଲା, ସିଏ କ'ଣ ହେଲା ନା ଆହୁରି ଅଧିକା ହେଇଗଲା, ପୁରା ପୁରା ଭର୍ତ୍ତି ହେଇଗଲା ମୋ ମୁହଁଟା ସାରା। ତାପରେ କ'ଣ କଲି ନା, ମୁଁ ଭାବୁଥାଏ କି ମୁଲତାନୀ ମାଟି ଲଗେଇଲେ ବୋଧେ ଛାଡ଼ୁଛି, କମୁଛି ବୋଧେ। କିନ୍ତୁ ତାପରେ ସେଟା କ'ଣ ହୁଏ ନା, ହଳଦୀ ଲଗେଇ ଦେଇଥିଲି, ପୁରା କୁଟା ହଳଦୀ ବି ଲଗେଇଥିଲି। କୁଟା ହଳଦୀ ବି ମୋ ମୁହଁରେ ସୁଟ୍ କଲାନି। ଯେହେତୁ ଇନଫେକ୍ସନ୍ ହେଇଥିଲା, ସିଏ ଧୀରେ ଧୀରେ ବଢ଼ି ଚାଲିଲା, ଏକ୍ସଟେଣ୍ଡ ହେଇଗଲା ପୁରା, ଏଇଠୁ ପୁରା ନେଇକି ପୁରା ଏଇଠି ଏକ୍ସଟେଣ୍ଡ ହେଇଗଲା। ମୁଁ ପୁରା ଟେନସନ୍ ହେଇଗଲି, କ'ଣ କରିବି ମୁଁ, ମାନେ ୟାକୁ ଛଡ଼େଇବି କେମିତି, ଇଏ ତ ଦିନକୁ ଦିନ ବଢ଼ି ଚାଲିବାରେ ଲାଗିଛି। ମୁଁ ତାପରେ ସ୍କିନ୍ ଡକ୍ଟରକୁ ସମସ୍ତଙ୍କୁ ପଚାରିଲି। ତ ମୁଁ ଆଉ କହିଲି ସ୍କିନ୍ ଡକ୍ଟର ଯଦି ଦେଖେଇବି, ଗୋଟେ ଭଲ ଡକ୍ଟର ହିଁ ଦେଖେଇବି। ତ ମୁଁ ବୁଝାବୁଝି କରିକି ଯାଇଥିଲି ମୋନାଲିସା ନନ୍ଦ, କଟକ। ଆପଣମାନଙ୍କୁ ଯଦି ହେବ ମୁଁ ଏଇଠି ଯଦି ପ୍ରେସକ୍ରିପସନ୍ଟା ଏବେ ପାଉନି, କେଉଁଠି ରଖିଦେଇଛି, କିନ୍ତୁ ପାଇବି, ଟିକେ ଖୋଜିଲେ ପାଇବି। ତ ମୁଁ ଏଇଠି ଯଦି ପାଏ, ଏଇଠି ସେୟାର କରିଦେବି ଆପଣମାନଙ୍କୁ ତାର ଡିଟେଲ୍ସଟା। ଆପଣମାନେ ବି ଯଦି ଯାଇକି ଡକ୍ଟର ଦେଖାଇବା ପାଇଁ ଚାହୁଁଛନ୍ତି, ଯାଇକି ଦେଖାଇ ପାରିବେ। ଆଉ ହେଲ୍ଦି ଜିନିଷ ଖାଇବେ। ଅଏଲି ଫୁଡ଼୍ ବି ଖାଇଲେ କି ପେଟ ଗରମ ହେଲେ ପାଣି ପିଇବେ। ଗୋଟେ ଜିନିଷ ହେଲା ପାଣି ପିଇବେ। ଏକ୍ସରସାଇଜ୍କୁ ବି ବେନିଫିଟ୍ସ, ଦେହ ପାଇଁ ସବୁବେଳେ ପାଣି ପିଇବା ଦରକାର। ଆଉ ମୁହଁରେ ପିମ୍ପଲ୍ସ ବାହାରିଲେ ବି ସେଇଟା କମିବ। ତ ମୁଁ ଲଗାଉଥିଲି କେଉଁ କେଉଁ ଫେସ୍ ୱାଶ୍, କେଉଁ ମେଡ଼ିସିନ, ଆପଣମାନେ ସମସ୍ତଙ୍କ, ମୁଁ ଫାଷ୍ଟରୁ କହି ରଖୁଛି, ସମସ୍ତଙ୍କ ସ୍କିନ୍ ଟୋନ୍ ସମାନ ନୁହଁ। ତ ଆପଣମାନେ ଅଲଗା ଦେଖେଇକି ଲଗାନ୍ତୁ, ମୁଁ ଯାହା ଲଗାଉଛି ସେଇଟା ଲଗାନ୍ତୁନି। ଏଇଟା ହେଲା ସେଇ ଫେସ୍ ୱାଶ୍ଟା ଯେଉଁଟାକି ମୋତେ ଡକ୍ଟର କହିଥିଲେ ଲଗାଇବା ପାଇଁ, ମୋନାଲିସା ନନ୍ଦ, କଟକ ଡକ୍ଟର। ମୁଁ ୟାର ଫଟୋଟା ଆପଣମାନଙ୍କୁ ଏଇଠି ସେୟାର କରିଦେବି। ଯେହେତୁ ଏଇଟା ଉଲ୍ଟା ଦେଖାଯାଉଛି ଏଇ ଫେସ୍ ୱାଶ୍ଟା। ଏଇ ଫେସ୍ ୱାଶ୍ଟା କିନ୍ତୁ ମୁଁ ଲଗାଇଲା ପରେ ମୋର ବହୁତ ବେନିଫିଟ୍ସ ହେଲା। ତ ଏଇଟାକୁ ଲଗେଇକି ମୁଁ ଟିକେ ମାନେ ଅଧିକା ଟିକେ ଗୋରା ପଡ଼ିଯାଇଛି, ଏଇଟା ମୁଁ ମାନୁଛି। ଏଇଟା ଫେସ୍ ୱାଶ୍ଟା ସମସ୍ତଙ୍କ ମୁହଁକୁ ସୁଟ୍ କରିବ କି ନାହିଁ ମୁଁ ଜାଣିନି। ୟାର ପ୍ରାଇସ୍ ହେଲା 400 କେତେ ଟଙ୍କା ଗୋଟେ। ତ ଏଇଟା କେବଳ କଟକରେ ହିଁ ମିଳୁଛି, ଯେଉଁଠୁ ମୁଁ ଆଣିଥିଲି ଡକ୍ଟରକୁ ଦେଖେଇକି ଏକାଥରକେ। ତ ଏଇଠୁ ହେଉଛି ସେଇଟା ମୁଁ ଅନଲାଇନ୍ରେ ବି ମିଳିପାରିବ ଆପଣମାନଙ୍କୁ। ମୁଁ ଆପଣମାନଙ୍କୁ ସେୟାର କରିଦେବି, ଆପଣମାନେ ଦେଖିବେ। ଏଇଟା ଆପଣମାନଙ୍କର ଅଏଲ୍ ସ୍କିନ୍ ବି, ମୋର ସେତେବେଳେ ବହୁତ ମାନେ ବହୁତ ଅଏଲ୍ ସ୍କିନ୍ ଥିଲା, ଏବେ ବି ଅଛି, କିନ୍ତୁ ତା ଅପେକ୍ଷା ଏଇଟା ଟିକେ କମ୍। ମୋତେ ଯେହେତୁ ପିମ୍ପଲ୍ସ ବାହାରୁଥିଲା, ସେତେବେଳେ ଲାଗୁଥିଲା କି ହଁ, ମୋର ବେଶୀ ଅଏଲ୍ ବୋଧେ ହେଇଯାଉଛି। କିନ୍ତୁ ମୋର ଏଇଠି ମୋତେ ଶୋଇ ଉଠିଲା ବେଳକୁ ପୁରା ଏଇଟା ଅଏଲି ପୁରା ଭର୍ତ୍ତି। ଆପଣମାନେ ତରକାରୀ ନେଇକି ମାନେ ରୋଷେଇ କରିଦେବେ, ଏତେ ତେଲ ବାହାରୁଥିଲା ଏଇଠି ପୁରା।
ତ ସମସ୍ତଙ୍କର ଥାଏ ନା, ଜଣ ଜଣଙ୍କର ଡ୍ରାଏ ସ୍କିନ୍ ଥାଏ, ଅଏଲି ସ୍କିନ୍ ଥାଏ। ମୁଁ ତ କହିଥିଲି ଡକ୍ଟରଙ୍କୁ କି ଅଏଲି ସ୍କିନ୍, ମୋର ଅଏଲି ସ୍କିନ୍ ବୋଲି, ସେମିତି କିଛି ଗୋଟେ ଫେସ୍ ୱାଶ୍ ଦିଅନ୍ତୁ ଯେଉଁଟାକି ଡ୍ରାଏ ସ୍କିନ୍ କି ଅଏଲି ସ୍କିନ୍ ସବୁଥିରେ ସୁଟ୍ କରୁଥିବ। ତ ମୁଁ ଏଇଟା ଲଗାଏ। ସ୍କିନ୍ କେୟାର ମୁଁ କିଛି ବି କରେନି, ଖାଲି ଫେସ୍ ୱାଶ୍ ଆଉ ମେଡ଼ିସିନ। ଯେଉଁ ଯେତେବେଳେ ମୁଁ ବାହାରେ, ଯେତେବେଳେ ମୁଁ ମେକଅପ୍ ନିଏ, ରଜ ସୁନ୍ଦରୀକୁ ଯେତେବେଳେ ଯାଇଥିଲି, ତ ମୁଁ ମେଡ଼ିସିନ ଗୋଟେ ଲଗାଉଥିଲି, ଅଏଣ୍ଟମେଣ୍ଟଟା ଦେଖାଉଛି ଆପଣମାନଙ୍କୁ। ଗୋଟେ ମେଡ଼ିସିନ ଖାଏ, ଏଇ ଫେସ୍ ୱାଶ୍ଟା ୟୁଜ୍ କରେ। ମୁଁ ସବୁଦିନ ବି ମେଡ଼ିସିନ ଖାଏନି, ଯେବେ ଯେବେ ବାହାରେ, ସେଇ ଯେଉଁ 2-3 ମାସ କଣ୍ଟିନ୍ୟୁ କଲି। ସ୍କିନ୍ ପାଇଁ ଆପଣମାନେ ମାନେ ଭଲ ଡକ୍ଟର ଦେଖିବେ। ଏଗୁଡ଼ା ସବୁ ଅଧିକ ପଇସା, କିନ୍ତୁ ପଇସା ଅଧିକା ହେବ ଆଉ ଆପଣମାନଙ୍କୁ ଟିକେ 2 ମାସ 3 ମାସ ଲାଗିବ ଛଡ଼େଇବା ପାଇଁ। ମୋର ତ 8-10 ହଜାର ଖର୍ଚ୍ଚ ହେଇଯାଇଥିଲା ମୋର ଏଇ ମୁହଁରେ କେବଳ। ତ ପଇସା ଲାଗିବ, ଖର୍ଚ୍ଚ ତ ଯାହା ବି ହଉ ପଇସା ତ ଖର୍ଚ୍ଚ ହେବ, କିନ୍ତୁ ଭଲ ଡକ୍ଟର ଦେଖାନ୍ତୁ, ସ୍କିନ୍ ପାଇଁ ଭଲ ଡକ୍ଟର ଦେଖାନ୍ତୁ। ଏଇଟା ଉଭୟ ଅଏଲି ସ୍କିନ୍ ଆଉ ଡ୍ରାଏ ସ୍କିନ୍ ସମସ୍ତେ ୟୁଜ୍ କରିପାରିବେ। ତ ଭଲ ଫେସ୍ ୱାଶ୍ଟା କିନ୍ତୁ। ତ ଏଇ ଫେସ୍ ୱାଶ୍ଟା ମୁଁ ଆପଣମାନଙ୍କୁ ସେୟାର କରିଦେବି। ଆଉ ସେକେଣ୍ଡ ହେଲା, ମୁଁ ଏଇ ମେଡ଼ିସିନଟା ଖାଉଥିଲି। ଆପଣମାନେ ବିନା ମାନେ ଡକ୍ଟର ନ ଦେଖେଇକି, ତାଙ୍କର ପରାମର୍ଶ ନ ନେଇକି ଆପଣମାନେ ପ୍ଲିଜ୍ ଦୟାକରି ଏଇ ମେଡ଼ିସିନ ଖାଆନ୍ତୁନି। ମାନେ କିଛି ବି ମୁଁ ଏଇଟା ସେୟାର କରିଦେବି ଆପଣମାନଙ୍କୁ ସତ, କିନ୍ତୁ ଆପଣ ୟାକୁ ଖାଆନ୍ତୁନି। ଯଦି ଡକ୍ଟର ଦେଖାନ୍ତୁ। ଯଦି ଆପଣମାନଙ୍କୁ ମାନେ ଏଇଟା ଠିକ୍ ଆସିଲା, ମେଡ଼ିସିନ ବି ନେଇକି ଆପଣ କ'ଣ କରିପାରିବେ? ଯଦି ହେବ ଫେସ୍ ୱାଶ୍ ୟୁଜ୍ କରିପାରିବେ ଆପଣମାନେ। ଏଇ ଅଏଣ୍ଟମେଣ୍ଟଟା ବି ଆପଣମାନେ କିନ୍ତୁ ଡକ୍ଟର ଦେଖେଇକି ଲଗାନ୍ତୁ, କାହିଁକିନା ମୁଁ ଡକ୍ଟର ଦେଖେଇଥିଲି, ମୋ ସ୍କିନ୍ ଅନୁସାରେ ସେ ଦେଖିକି ଇନଫେକ୍ସନ୍ ହେଇଥିଲା, କ'ଣ ହେଇଥିଲା, ସେଇଥିପାଇଁ ଦେଇଥିଲେ। କିନ୍ତୁ ଏଇଟା ବି ମୋ ନାନୀ ଟିକେ ଟିକେ ବେଳେବେଳେ ଲଗେଇଦିଏ, ତା ମୁହଁରେ ବି ପିମ୍ପଲ୍ସ ବାହାରିଲେ କମିଯାଏ। କିନ୍ତୁ ଏଇ ଯେଉଁ ଏଇଟା ମୁଁ ଏଇଟା ବି ସେୟାର କରିଦେବି ଆପଣମାନଙ୍କୁ। ଏଇଠି ଠିକ୍ସେ ଦେଖାଯାଉନି।
ନାନୀ ଲଗେଇ ଦିଏ।
କ'ଣ?
ମାତ୍ର 2 ଥର ଲଗେଇଛି ତ ଫେସ୍ ୱାଶ।
ଫେସ୍ ୱାଶ୍ ନୁହଁ।
ଆଉ?
ଜେଲ୍ଟା, ଅଏଣ୍ଟମେଣ୍ଟଟା। ସିଏ ଆସିକି ମୋ ସହିତ ଝଗଡ଼ା ଲଗେଇଲାଣି, କହୁଛି ମୁଁ ତ ଫେସ୍ ୱାଶ୍ 2 ଥର ଲଗେଇଥିଲି ମାତ୍ର। ମୁଁ ଫେସ୍ ୱାଶ୍ କଥା କହୁନି। ସେ ଏଇଟା ଲଗାଏ, ମାନେ ତା ମୁହଁରେ ଯେତେବେଳେ ପିମ୍ପଲ୍ସ ବାହାରେ, ଏଇଟା ଲଗେଇଦିଏ। ସେଇଠି ସେଇଠି ଯେଉଁଠି ଯେଉଁଠି ବାହାରିଥିବ, ସେଇଠି ସେଇଠି ଲଗେଇଦିଏ, କମିଯାଏ। ଏଇଟା ଆପଣମାନେ ଚାହିଁଲେ ଲଗେଇ ପାରିବେ। ଯଦି ଲଗେଇକି ଦେଖନ୍ତୁ, ଯଦି କମିଗଲା ତ ଭଲ କଥା, ପଇସା କାହିଁ ଖର୍ଚ୍ଚ କରିବେ ଖାଲି ବେକାରଟାର। କିନ୍ତୁ ଏଇଟା ମେଡ଼ିସିନଟା ଭଲ ମେଡ଼ିସିନଟା। ଏଇଟା ଗୋଟେ ମେଡ଼ିସିନ, ସେଇ ଫେସ୍ ୱାଶ୍ଟା ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କର ସେମିତି କିଛି ନାହିଁ, ଯଦି ଡକ୍ଟରକୁ ଦେଖାଇବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ମୋନାଲିସା ନନ୍ଦ ଡକ୍ଟରଙ୍କ ନାଁ, କଟକ। ଆପଣ ଚାହିଁଲେ ମୁଁ ତାଙ୍କ ପ୍ରେସକ୍ରିପସନ୍ ଏଇଠି ଦେଇଦେବି, ଆପଣମାନେ ଯାଇକି ସେଇଠି ପରାମର୍ଶ କରିପାରିବେ। ଉଭୟ ଅଏଲ୍ ସ୍କିନ୍ ଆଉ ଡ୍ରାଏ ସ୍କିନ୍ ସବୁ। ଆଉ ସିଏ ଜଣେ ବହୁତ ଭଲ ସ୍କିନ୍ ଡକ୍ଟର। ତ ଏତିକି ଥିଲା ଭିଡ଼ିଓ। ଆଉ ଆପଣମାନଙ୍କୁ କହୁଛି ଯେ ଆପଣମାନେ ବିନା ଡକ୍ଟର ପରାମର୍ଶରେ ସେ ଯେଉଁ ମୁଲତାନୀ ମାଟି, ଗୋଲାପ ଜଳ ଏଇସବୁ ଲଗେଇକି ନିଜର ସ୍କିନ୍କୁ ଖରାପ କରନ୍ତୁନି। ମୁଁ ଯେତେବେଳେ କହିଲି, ମୁଁ ଯାଇକି ଡକ୍ଟରଙ୍କୁ, ଆକ୍ଚୁଆଲି ଆମ ଘରଟା ରାସ୍ତା ପାଖରେ ଯେହେତୁ ଗାଡ଼ି ଘୋଡ଼ା ଯାଉଛି, ସରି, ମୋତେ କ୍ଷମା କରିଦେବେ। ତ ମୁଁ ଯେତେବେଳେ ଡକ୍ଟରଙ୍କୁ ଯାଇକି କହିଲି କି ମୋ ମୁହଁରେ ଏତିକି ଦିନ ହେଲା ବାହାରିଲାଣି, ଏଇସବୁ ପୁରା ଭର୍ତ୍ତି ଯାଇଥିଲା ଏମିତି, ତ ଡକ୍ଟର କହିଲେ, କ'ଣ ଲଗାଉଥିଲ? ମୁଁ କହିଲି, ଲଗାଉଥିଲି ଗୋଲାପ ଜଳ, ମୁଲତାନୀ ମାଟି, ଆଲୋଭେରା। ମୁଁ ପୁରା ରିଏଲ୍ ଲଗାଏ, ମୁଁ ଜମା ମାନେ ୟାକୁ ଲଗାଏନି। ମୁଁ ସେ କଥା କହିଲି ଯେମିତି, ସେଇଠୁ ମୋତେ ପୁରା ଶୋଧିଦେଲେ। କହିଲେ କି ତୁମକୁ ସେସବୁ ଲଗେଇବାକୁ କିଏ କହିଲା? ତୁମେ କ'ଣ ପାଇଁ ସେସବୁ ଲଗାଉଛ? ମୁଁ କହିଲି, ମୋତେ କେହି କହିନାହାନ୍ତି, ମୁଁ ଆପେ ଆପେ ଲଗାଉଥିଲି। ତାପରେ ତ ଷ୍ଟାର୍ଟ କଲେ ଆଉ କହିଲେ, ତମମାନେ ସବୁ ଯେଉଁମାନେ ଡକ୍ଟରଙ୍କ ପାଖକୁ ନ ଦେଖେଇକି ଲଗାଉଛ, ସେଗୁଡ଼ା ଅଧିକା ହେଇଯାଉଛି ନା। ତାପରେ ମୁଁ ମେଡ଼ିସିନ ଖାଇଲେ, ଗାଳି କଲେ, କିନ୍ତୁ ତାପରେ କହିଲେ କି ମେଡ଼ିସିନ ଖାଅ, ମୋତେ ଆସିକି ଗୋଟେ ମାସ ପରେ ଦେଖାଅ। ତ ମୁଁ ପୁଣି ଯାଇକି ଦେଖା କରିଥିଲି, ତ କମି ଯାଇଥିଲା। ତ ଯାହା ହଉ, ଠାକୁରଙ୍କ ଦୟାରୁ ମୋ ମୁହଁରେ ପିମ୍ପଲ୍ସ କମିଗଲା, ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଉ ଯେତେବେଳେ ବି ମୁଁ ମେକଅପ୍ ନେଉଥିଲି, ରଜ ସୁନ୍ଦରରେ ମେକଅପ୍ ନିଏ, ଏଇ ମେଡ଼ିସିନଟା ଲଗେଇଦିଏ ଆଉ ଏଇ ମେଡ଼ିସିନର ଗୋଟେ ଖାଇଦିଏ, ବାସ୍। ମୋର ଫେସ୍ ୱାଶ୍ ତ ସେଇଟା ମୋର ଜୀବନ ସାରା ପାଇଁ ୟୁଜ୍ କରିବି। ମୋତେ ଯେହେତୁ ଭଲ ଲାଗୁଛି ସେ ଫେସ୍ ୱାଶ୍ଟା, ମୋ ଜୀବନ ସାରା ସେଇଟା ୟୁଜ୍ କରିବି ଭାବୁଛି। ତ ସେବେଠୁ ମୋ ମୁହଁରେ ପିମ୍ପଲ୍ସ ଟିକେ କମିଗଲା। ତ ଆପଣମାନେ ବି ଯଦି ଚାହୁଁଛନ୍ତି, ଏଇ ଫେସ୍ ୱାଶ୍ ୟୁଜ୍ କରିପାରିବେ। ଅଏଲ୍ ଯାହାର ସ୍କିନ୍, ସେମାନେ ଚାହୁଁଥିବେ ମୁଁ ଟିକେ ମୁଲତାନୀ ମାଟି ଲଗେଇଦିଏ, ଏଗୁଡ଼ାକ ତ ମୋର ପୁରା ଅବସ୍ଥା ରୁହେନି। ତ ଚାଲନ୍ତୁ, ଏତିକି ଥିଲା ଭିଡ଼ିଓ। ଆପଣମାନେ ରିକ୍ୱେଷ୍ଟ କରିଥିଲେ ବୋଲି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଲି ଭିଡ଼ିଓ। ଆଉ ହେଲ୍ଦି ଜିନିଷ ଖାଆନ୍ତୁ, ପାଣି ପିଅନ୍ତୁ, ଆଉ ମୁହଁରେ କିଛି ବି ଅଲଗା ଜିନିଷ ଲଗାନ୍ତୁନି। ଭଲ ପ୍ରଡ଼କ୍ଟର ମେକଅପ୍ ଲଗାନ୍ତୁ। ଯଦି ଲଗାଉଛନ୍ତି, ଭଲ ପ୍ରଡ଼କ୍ଟର ମେକଅପ୍ ଲଗାନ୍ତୁ। ଯଦି ନ ଲଗାଉଛନ୍ତି, ନାହିଁ, ଲଗାନ୍ତୁନି। ମୁଁ ସେଇ ମାନେ ଅତି ବୁଦ୍ଧିରୁ କ'ଣ କହିଲି, କୁଆ ଗୁଅ ଖାଏ ମୁଁ। ମାନେ ନା ନା, ଏଠି ସେଇ ରୂଢ଼ିଟା ପ୍ରୟୋଗ ହେବନି। ଶସ୍ତାରୁ ହୀନସ୍ତା। ମାନେ ମୁଁ ଭାବିଥିଲି ଏଇଟା ନା, ଏଇଟା କମ୍ ଦାମିକାଟା ଅଛି, ମୁଁ ଏଇଟା ନେଇଯାଏ ମେକଅପ୍ରେ। କ'ଣ ଗୋଟେ ମେକଅପ୍ ଲଗେଇକି, ସେଇ କମ୍ ଦାମିକା ଲଗେଇକି ମୋ ମୁହଁରେ ବାହାରି ପଡ଼ିଲା। ହା, ଥକି ଗଲିଣି ମୁଁ କହି କହିକି ଆପଣମାନଙ୍କୁ। ତ ଆପଣମାନେ ଯେହେତୁ ରିକ୍ୱେଷ୍ଟ କରିଥିଲେ, ମୁଁ ସେଥିପାଇଁ। ମୁଁ କିନ୍ତୁ ସ୍କିନ୍ କେୟାର କିଛି କରେନି। ଆଉ ବେଳେବେଳେ ଆପଣମାନଙ୍କୁ ଯଦି ସ୍କିନ୍ କେୟାର କଥା କହୁଛନ୍ତି, ଆପଣମାନେ ବେଳେବେଳେ ଉଷୁମ ପାଣି, ଗରମ ପାଣିରେ ନୁହଁ, ଉଷୁମ ଟିକେ। ମୋତେ ତ କିଛି ବି ସ୍କିନ୍ କେୟାର କଥା ଜଣା ନାହିଁ, ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଗରମ ପାଣି ମାନେ ଉଷୁମ ପାଣିରେ ଟିକେ ମୁହଁ ଟିକେ ବେଳେବେଳେ ପୋଛାପୋଛି କରନ୍ତୁ, ଆଉ ଟିକେ ପାଣି ପିଅନ୍ତୁ। ଆଉ କ'ଣ କହିଲି କି, ଯେଉଁ ଟିକେ ବରଫ ଯଦି ମିଳୁଛି ଆପଣଙ୍କ ପାଖରେ, ଯଦି ଅଛି, ବରଫରେ ବେଳେବେଳେ ମୁହଁଟା ଟିକେ ବୁଡ଼େଇକି ରଖନ୍ତୁ। ମୁହଁରେ ବରଫ ଘଷି ପାରିବେ, ସେ ଏତିକି ସବୁ ବି କରିପାରିବେ। ଏତିକି ନର୍ମାଲ୍ ଯାହା କରିବା କଥା। ତ ଏତିକି ଥିଲା ମୋର ଭିଡ଼ିଓ। ଆପଣମାନଙ୍କୁ ମୁଁ ଏତିକି ଟିପ୍ସ ଦେଇପାରିବି। ସୋ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଏ ଭିଡ଼ିଓଟା ବନେଇଦେଲି। ତ ଆପଣମାନେ ଭାବୁଥିଲେ ମୁଁ କିଛି ସ୍କିନ୍ କେୟାର କରେ। ମୁଁ ତ ସେମିତି ଖାଲି ଗରମ ପାଣି, ଉଷୁମ ପାଣିରେ ଯେମିତି କହିଲି ସେମିତି ପୋଛେ। ଆଉ ନହେଲେ ବେଳେବେଳେ ଟିକେ ଆଇସ୍ ଏକୁରେ ଟିକେ ସେଇଟା ଷ୍ଟିମ୍ ନେଇଯାଏ, ଯେଉଁ ସରି, ଆଇସ୍ ଗୋଟେ ନେଇ ଆସିକି ସେଇଟା ଟିକେ ମୁହଁରେ ଘଷିଦେବେ। ନହେଲେ ଏଇସବୁ କରେ, ଜଷ୍ଟ ଖାଲି ନର୍ମାଲ୍। ଆଉ କିଛି ବି ମୁଲତାନି ଫୁଲତାନି ମାଟି ସେଗୁଡ଼ାକ ଆଉ କିଛି ବି ଲଗଉନି ମୁଁ। ହଁ, ତ ଚାଲନ୍ତୁ, ଯଦି ଭିଡ଼ିଓ ଆପଣମାନଙ୍କ ରିକ୍ୱେଷ୍ଟରେ ଭଲ ଲାଗିଥିବ ଭିଡ଼ିଓଟି ଆପଣମାନଙ୍କୁ, ଆପଣମାନେ, ମୁଁ କହିଦେଉଛି, ଆପଣମାନେ ଏଇ ଫେସୱାଶ୍ ଆଉ ଏଇଟା ଜେଲ୍ଟା ୟୁଜ୍ କରିପାରିବେ। ଆଉ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଯଦି ଚାହିଁବେ ୟୁଜ୍ କରିବେ, ମୋତେ କମେଣ୍ଟରେ ଜଣେଇବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ଆପଣମାନେ ମୋ କଥା ମାନିକି ପ୍ଲିଜ୍ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏତେ ସାରା ଭଲ ପାଇବା ଦେଉଛନ୍ତି ଯେହେତୁ, ଏତିକି ଟିକେ ମୋ ପାଇଁ କରିଦିଅନ୍ତୁ। ମୁଁ ଟିକେ ଆଗକୁ ଯାଏ, ଆପଣମାନେ ଚାହୁଁଛନ୍ତି ନା? ପ୍ଲିଜ୍ ଦୟା କରିକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।